କେଉଁଠୁ ଆସିଲା ଏହି ବିଷାକ୍ତ ମଦ? ବିଷାକ୍ତ ମଦର ସୌଦାଗର କିଏ? ବିଷାକ୍ତ ମଦ ବେପାରୀ ଓ ପୋଲିସର ଚାଲିଥିଲା କି ମଧୁଚନ୍ଦ୍ରିକା? ମୋଟା ଅଙ୍କର ଟଙ୍କା ପାଉଥିଲା କି ଅବକାରୀ ବିଭାଗ? ଦିଗପହଣ୍ଡି ଓ ଚିକିଟି ଅବକାରୀ ଉପରେ ସନ୍ଦେହ କରୁଛନ୍ତି ବୁଦ୍ଧିଜୀବୀ। ଚିକିଟି ବିଷାକ୍ତ ମଦ ମୃତ୍ୟୁକୁ ନେଇ ସାରା ଓଡ଼ିଶା ଏବେ ଚହଳ। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କ ମୃତ୍ୟୁ ଟେନସନ ବଢ଼ାଉଛି ଚିକିଟି ମଦ ଟ୍ରାଜେଡି। ବିଷାକ୍ତ ମଦର ବିଭୀଷିକାରେ ଗଡ଼ିଲାଣି ଦୁଇ ଦୁଇଟି ମୁଣ୍ଡ। ସକାଳେ ସାମ୍ନାକୁ ଆସିଥିଲା ଚିକିଟି ପେଣ୍ଠ ଜେନାପୁରର ଜୁର ବେହେରାଙ୍କ ମୃତ୍ୟୁ ଖବର। ଅପରାହ୍ନରେ ଆସିଲା ସେହି ଜେନାପୁରର ଲୋକନାଥ ବେହେରାଙ୍କ ମୃତ୍ୟୁ ଖବର। ଉଭୟ ଏମକେସିଜିରେ ଚିକିତ୍ସାଧୀନ ଥିଲେ। ଏମାନଙ୍କ ବ୍ୟତୀତ ଅନ୍ୟ 12 ଜଣଙ୍କ ବି ଚିକିତ୍ସା ଚାଲିଛି ବଡ଼ ମେଡିକାଲରେ। କିନ୍ତୁ ମୃତ୍ୟୁର ବିଭୀଷିକା ଆଜି ଦୋହଲାଇ ଦେଉଛି ସାରା ଜେନାପୁର ଗାଁକୁ। ଜୁର ବେହେରାଙ୍କ ମୃତ୍ୟୁ ପରେ ମୃତଦେହକୁ ଧରି 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦାବିରେ ରାସ୍ତା ରୋକ କରିଥିଲେ ଆତ୍ମୀୟ ସ୍ୱଜନ ଏବଂ ଗାଁ ଲୋକେ। ବିଷାକ୍ତ ମଦ ପିଇ ମୃତ ହୋଇଥିବା ଘଟଣାର ତନାଘନା ଜାରି ରଖିଛି ଅବକାରୀ ବିଭାଗ ଏବଂ 5 ଜଣଙ୍କୁ ଗିରଫ କରି ଚୁପ୍ ବସିଛି ପୋଲିସ ଓ ଅବକାରୀ ବିଭାଗ। ମୃତ ପରେ ପ୍ରଶାସନକୁ ଚେତା ପଶିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେବା ସହ ମଦ ମାଫିଆମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଅବକାରୀ ବିଭାଗ ଲାଞ୍ଚ ନେଇ ଚୁପ୍ ରହିଥିବା କଥା ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।